ଗତକାଲି ବିଳମ୍ବିତ ରାତିରେ ବହୁ ପରିମାଣରେ ବିସ୍ଫୋରକ ବାଣ ଜବତ। ବିନା ଲାଇସେନ୍ସରେ ବାଣ ତିଆରି କରୁଥିଲେ ଗ୍ରାମବାସୀ। ଜଗତପୁର ଆଇଆଇସି ରବୀନ୍ଦ୍ରନାଥଙ୍କ ତତ୍ତ୍ୱାବଧାନରେ ସାଲେପୁର ବ୍ଲକର ତିନୋଟି ଗ୍ରାମ ତ୍ରିଲୋଚନପୁର, ଚମ୍ପତି ଏବଂ ପଦ୍ମପୁରରେ ଚଢ଼ାଉ କରି ବିଭିନ୍ନ ପ୍ରକାର ବିସ୍ଫୋରକ ବାଣ ଜବତ କରାଯାଇଛି। ଏଥିସହିତ ବାରୁଦ ମଧ୍ୟ ଜବତ କରାଯାଇଛି। ଅଧିକ ତଦନ୍ତରୁ ଜଣାପଡ଼ିଛି ଯେ ବିଭିନ୍ନ ଅଞ୍ଚଳ ଏବଂ ଜିଲ୍ଲା ବାହାରୁ ଲୋକମାନେ ଆସି ଏଠାରେ ବାଣ ବିକ୍ରି କରୁଛନ୍ତି। ପ୍ରାୟତଃ ସାଲେପୁର ବ୍ଲକର ଏହି ତିନି ଗାଁରେ ଦିୱାଲୀ ଉପଲକ୍ଷେ ଘରେ ଘରେ ବାଣ ପ୍ରସ୍ତୁତ କରାଯାଏ। ତେବେ ବିନା ଲାଇସେନ୍ସରେ ବାଣ ତିଆରି କରୁଥିବାରୁ ପୋଲିସ ଚଢ଼ାଉ କରିଥିଲା। ଏହାସହ ଚଢ଼ାଉ ବେଳେ ବିପୁଳ ମାତ୍ରାରେ ବାଣ ଜବତ କରିବା ସହ 6 ଜଣଙ୍କୁ ଅଟକ ରଖିଛି ଜଗତପୁର ପୋଲିସ। ତେବେ ଆଗାମୀ ଦିନରେ ବିନା ଲାଇସେନ୍ସରେ ବାଣ ବିକ୍ରି ସ୍ଥାନଗୁଡ଼ିକରେ ଚଢ଼ାଉ ଜାରି ରହିବ ବୋଲି ଆଇଆଇସି ରବୀନ୍ଦ୍ର ମେହେର ସୂଚନା ଦେଇଛନ୍ତି। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।